ଆଜି ସକାଳେ ଜଲ୍ଦି ଉଠି ଯାଇଥିଲି। ବାସି ଉଠିକି ବ୍ରସ୍ କରୁଥିଲା। ଘର ବାହାରେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଡୁଗିର ନିଦ ଭାଙ୍ଗିନି, ସେ ଆରାମରେ ଶୋଇପଡ଼ିଥିଲା। ନିଦରୁ ଉଠି ଲାଗି ପଡ଼ିଥିଲା ମୁହଁ ଧୋଇବାକୁ। ଦେନ୍ ଦେଖାଯାଉଥିଲା ଗୁଗି। ଦୁଇ ଭାଇ ଯାକ ଯାଇକି ବସି ପଡ଼ିଥିଲେ ବବି ପାଖରେ ଏବଂ ତିନି ଜଣ ଯାକ ଲାଗି ପଡ଼ିଥିଲେ ଗେମ୍ ଖେଳିବା ପାଇଁ। ଏବେ ଆମେ ବାହାରି ପଡ଼ିଥିଲୁ ଶରଣକୋଳି ଯିବା ପାଇଁ। ବାଟରେ ଗଲାବେଳକୁ ପାହାଡ଼ ପାଖରେ ଦେଖିବାକୁ ମିଳିଗଲା ଇନ୍ଦ୍ରଧନୁ। କିଛି ସମୟ ତାର ଭ୍ୟୁକୁ ଏନ୍ଜୟ କରିସାରିଲା ପରେ ଆମେ ମାଡ଼ି ଚାଲିଲୁ ଆଗକୁ। ଦେନ୍ ଆମକୁ ବାଟରେ ମିଳିଗଲା କଦର୍ଯ୍ୟ ରାସ୍ତାର ଭ୍ୟୁ। ଆମେ ଆସିକି ପାଇଯାଇଥିଲୁ ଲେଙ୍କୁଡ଼ିପଡ଼ା ପାଖରେ ଥିବା ଜଳଖିଆ ଦୋକାନରେ। କିଛି ସମୟ ଏଠାରେ ୱେଟ୍ କଲା ପରେ ଆମକୁ ମିଳିଯାଇଥିଲା ଆଜିର ଜଳଖିଆ। ସକାଳୁ ଏକ ପେଟ ପୁରା ସୁସ୍ୱାଦୁ ଜଳଖିଆ ଖାଇସାରିବା ପରେ ଆମେ ବାହାରି ପଡ଼ିଲୁ ଆମ ଗନ୍ତବ୍ୟସ୍ଥଳ ଆଡ଼କୁ। ବାଟରେ ଆମକୁ ଦେଖିବାକୁ ମିଳିଗଲା ଶ୍ରୀ ଲଡ଼ୁବାବାଙ୍କ ମନ୍ଦିର। ଏବେ ଆମେ ଆସିଯାଇଥିଲୁ ଆମ ରୀନା ନାନୀଙ୍କ ଗାଁ ଶିଖରପୁରକୁ। ଘରେ ପହଞ୍ଚିଲା ପରେ ଦେଖିବାକୁ ମିଳିଗଲା କିଛି ଛୋଟ ଛୋଟ ପିଲା ବସିକି ପାଠ ପଢୁଥିଲେ। ଦେନ୍ ଦେଖା ହେଇଗଲେ ଆମ ରୀନା ନାନୀ। ନାନୀଙ୍କ ଘରେ ଆମକୁ ମିଳିଯାଇଥିଲା ମିଲ୍କ ସେକ୍ ଏବଂ ବିସ୍କୁଟ ଖାଇବା ପାଇଁ। ଖିଆପିଆ ଏବଂ ବୁଲାବୁଲି ସାରି ଆମେ ଫେରିଲୁ ଆଜି ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବା ବହୁତ ଶୀଘ୍ର। ନମସ୍କାର, ଜୟ ଜଗନ୍ନାଥ।